ନମସ୍କାର, ମୋ କୁକିଂ ଚ୍ୟାନେଲ୍ କୁକ୍ ମସ୍ତିକୁ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଚଟପଟା, ବହୁତ ହି ଟେଷ୍ଟି, ବହୁତ ହି ମଜାଦାର ରେସିପି ଆଉ ଆମ୍ବପଣାର ରେସିପି। ବହୁତ ହି ବଢ଼ିଆ ଲାଗିବ। ସମର ଡ୍ରିଙ୍କ, ରିଫ୍ରେସିଂ ଡ୍ରିଙ୍କ, ବହୁତ ହି ମଜା ଆସିବ ପିଇବା ପାଇଁ। ତ ଆଜି ମୁଁ ଆପଣମାନଙ୍କ ସହିତ ପୁରା ୟୁନିକ୍ ଷ୍ଟାଇଲରେ ଆମ୍ବପଣାର ରେସିପି ସେୟାର କରୁଛି। ତ ଚାଲନ୍ତୁ, ଏଇ ଭିଡ଼ିଓକୁ ଆପଣମାନେ ଏଣ୍ଡ ତକ୍ ଦେଖିବେ। ଆମ୍ବପଣା ତିଆରି କରିବା ପାଇଁ ଦେଖିପାରୁଥିବେ, ମୁଁ ଏଇଠି ବଡ଼ ସାଇଜ୍ର ଦୁଇଟି ଆମ୍ବ ନେଇଯାଇଛି, ପୁରା ଫ୍ରେଶ୍ ଆମ୍ବ। ଆଉ ଆମ୍ବକୁ ମୁଁ ଭଲ ଭାବରେ ପ୍ରଥମେ ମୁଁ ଧୋଇ ଦେଇଛି। ଧୋଇ ସାରିଲା ପରେ ଆମେ ତାକୁ ତାର ଚୋପା କାଢ଼ିଦେବା। ଭଲ ଭାବରେ ଚୋପା କାଢ଼ିକି ଭଲ ଭାବରେ ତାକୁ ମୁଁ ଧୋଇ ଦେଇଛି ପୁଣି ଆଉ ପୋଛି ଦେଇଛି। ଏବେ ମୁଁ ଏଇଠି ଛୋଟ ଛୋଟ ପିସ୍ କରିଦେଇଛି ଆମ୍ବକୁ। ଆପଣମାନେ ବି ଏମିତି ଛୋଟ ଛୋଟ ପିସ୍ କରିଦେବେ। ତ ଚାଲନ୍ତୁ, ଏବେ ଆମ୍ବ କଟା ରେଡ଼ି ହେଇଯାଇଛି। ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଦେଖିପାରୁଥିବେ, ମୁଁ ଗ୍ୟାସ୍ ସାଇଡ଼୍କୁ ପଳେଇ ଆସିଛି। ଏବେ ଆମେ ଗ୍ୟାସ୍ ଅନ୍ କରିକି ଗୋଟେ ଏମିତି କୁକର୍ ମୁଁ ରଖିଦେଇଥିଲି ଆଉ ତା ଉପରେ ମୁଁ ଆମ୍ବ ସବୁ ଯେଉଁ କାଟିକି ରଖିଥିଲି, ସେଇ ଆମ୍ବକୁ ମୁଁ ଏଇଠି ଦେଇଦେଉଛି। ତ ସବୁ ଆମ୍ବକୁ ଆମେ ଏମିତି କୁକର୍ରେ ଭର୍ତ୍ତି କରିଦେବା। ଆପଣମାନଙ୍କୁ ଯେତିକି ଦରକାର ଆମ୍ବପଣା କରିବା ପାଇଁ, ସେତିକି ଆମ୍ବ ନେଇକି ଆପଣମାନେ ଏଇଠି କୁକର୍ରେ ଏମିତି କାଟିକି ରଖିବେ। ଏବେ ପାଣି ଟିକେ ଦେଇଦେବା ଅଳ୍ପ, ଆଉ ପାଣି ବହୁତ କମ୍ ୟୁଜ୍ କରିବେ, ନହେଲେ ପାଣିଆ ହେଇଯିବ। ତ ଦେଖିପାରୁଥିବେ, ମୁଁ ହାଫ୍ କପ୍ରୁ ବି କମ୍ ପାଣି ୟୁଜ୍ କରୁଛି। ଏବେ ଆମେ ଗ୍ୟାସ୍ ଅନ୍ କରିଦେବା ଆଉ 1ରୁ 2 ହ୍ୱିସିଲ୍ ଆମେ କୁକ୍ କରିଦେବା। ତ ଦେଖିପାରୁଥିବେ, 1ରୁ 2ଟି ହ୍ୱିସିଲ୍ ମୁଁ ଦେଇଛି ଆଉ ଭଲ ଭାବରେ କୁକ୍ ହେଇଯାଇଛି। ଆଉ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଅଫ୍ କରିଦେଇଛି ଆଉ ଥଣ୍ଡା ହେବା ପାଇଁ ଆମେ ଛାଡ଼ିଦେବା। ତ ଚାଲନ୍ତୁ, ଆମ୍ବ ପଣାର ପେଷ୍ଟକୁ ମୁଁ ସାଇଡ଼୍ କରିଦେଉଛି। ଆଉ ଏଇଠି ମୁଁ ନେଇଯାଇଛି ବ୍ଲେଣ୍ଡର ଜାର୍ ଗୋଟେ ନେଇଯାଇଛି। ବ୍ଲେଣ୍ଡର ଜାର୍ ଭିତରେ ଆମେ ଦେଇଦେବା ଆମ୍ବର ପେଷ୍ଟକୁ ଦେଇଦେବା। ଆମ୍ବର ପେଷ୍ଟ ଅଲରେଡ଼ି ଥଣ୍ଡା ହେଇଯାଇଛି। ତ ଚାଲନ୍ତୁ, ବ୍ଲେଣ୍ଡର ଜାର୍ରେ ଆମେ ସବୁ ଆମ୍ବ ପେଷ୍ଟକୁ ଭର୍ତ୍ତି କରିଦେବା। ତ ଦେଖିପାରୁଥିବେ, ମୁଁ ସବୁ ଆମ୍ବର ପେଷ୍ଟକୁ ଜାର୍ରେ ଭର୍ତ୍ତି କରିଦେଇଛି। ଆଉ ଏଇଠି ମୁଁ ନେଇଯାଇଛି 2ଟି ଲେମ୍ବୁର ଜୁସ୍କୁ ନେଇଛି ଆଉ ପୁଦିନା ପତ୍ର ନେଇଯାଇଛି ଭଲ ଭାବରେ ଧୋଇକି। ଆଉ ଏଇଟା ହାଫ୍ କପ୍ ହେବ। ତ ଚାଲନ୍ତୁ, ବ୍ଲେଣ୍ଡର ଜାର୍ରେ ଆମେ ପୁଦିନା ପତ୍ରକୁ ଦେଇଦେବା। ତାପରେ ଆମେ ଲେମ୍ବୁର ଜୁସ୍କୁ ଦେଇଦେବା, 2 ଟେବୁଲ୍ ସ୍ପୁନ୍ ଦେଇଦେବା ଆମେ। ତ ଦେଖିପାରୁଥିବେ, ମୁଁ 2 ଟେବୁଲ୍ ସ୍ପୁନ୍ ଲେମ୍ବୁ ଜୁସ୍ ୟୁଜ୍ କରୁଛି। ଏବେ ଆମେ ବ୍ଲେଣ୍ଡର ଜାର୍ର କଭର୍ ଦେଇକି ଭଲ ଭାବରେ ବ୍ଲେଣ୍ଡ କରିଦେବା। ଯଦି ଏଇଠି ଆପଣମାନଙ୍କୁ ଟିକେ ଯଦି ଥିକ୍ ଲାଗୁଛି, ତାହେଲେ ଅଳ୍ପ ପାଣି ଆଡ଼୍ କରିପାରିବେ। ମୁଁ ଏଇଠି ପାଣି ଆଡ଼୍ କରିନି ଆଉ ପୁରା ସ୍ମୁଥ୍ ପେଷ୍ଟ ତିଆରି ହେଇଯାଇଛି। ମୁଁ ଭଲ ଭାବରେ ବ୍ଲେଣ୍ଡ କରିଦେଇଛି। ଏଇଠି ମୁଁ ବିଲକୁଲ ଛାଣିକି ନେଉନି। ଯଦି ଆପଣମାନଙ୍କୁ ଟିକେ ଛାଣିବା ଦରକାର ଭଳିଆ ଲାଗୁଛି, ତାହେଲେ ଟିକେ ଆପଣମାନେ ଛଣା ସାହାଯ୍ୟରେ ଛାଣିକି ୟୁଜ୍ କରିପାରିବେ। ମୁଁ ଏଇଠି ବିନା ଛାଣିକି ୟୁଜ୍ କରୁଛି। ତ ଚାଲନ୍ତୁ, ଏବେ ଆମେ ପଳେଇଯିବା ଗ୍ୟାସ୍ ସାଇଡ଼୍କୁ। ତ ଦେଖନ୍ତୁ, ଗ୍ୟାସ୍ରେ ମୁଁ ଏମିତି ଗୋଟେ କଢ଼େଇ ଗରମ ହେବା ପାଇଁ ରଖିଦେଇଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ମୁଁ ରଖିଦେଇଛି ଲୋ ଫ୍ଲେମ୍ରେ। ଆଉ ଧୀରେ ଧୀରେ କଢ଼େଇ ଗରମ ହେଇଗଲାଣି। ତ ଚାଲନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଟିକିଏ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏଇଠି ମୁଁ 1 କପ୍ ପାଣି ୟୁଜ୍ କରୁଛି। ପାଣି ଭଲ ଭାବରେ ଫୁଟିଗଲାଣି। ଏବେ ଆମେ 1 କପ୍ ଚିନି ଆଡ଼୍ କରିଦେବା। 1 କପ୍ ମୁଁ ପାଣିରେ 1 କପ୍ ଚିନି ୟୁଜ୍ କରୁଛି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେଇଛି ଆଉ ଭଲ ଭାବରେ ଚିନିକୁ ଆମେ ମେଲ୍ଟ ହେବା ପାଇଁ ଛାଡ଼ିବା। ଦେଖିପାରୁଥିବେ, ଭଲ ଭାବରେ ପୁରା ମେଲ୍ଟ ହେଇଯାଇଛି। ଚିନି ପାଣିରେ ଭଲ ଭାବରେ ଡିଜଲ୍ଭ ହେଇଯାଇଛି। 2ରୁ 3 ମିନିଟ୍ ପାଖାପାଖି ହେଇଗଲାଣି। ତ ଚାଲନ୍ତୁ, ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିଦେବା। ତ ଦେଖିପାରୁଥିବେ, ଲେମନ୍ ଜୁସ୍ ମୁଁ ଆଡ଼୍ କରିଦେଇଛି 2 ଟେବୁଲ୍ ସ୍ପୁନ୍ ଆଉ ଭଲ ଭାବରେ ଆମେ ମିକ୍ସ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ମୁଁ ରଖିଦେଇଛି ପୁରା ଲୋ ଫ୍ଲେମ୍ରେ। ତ ଚାଲନ୍ତୁ, ଆମେ ଭଲ ଭାବରେ ମିକ୍ସ କରିଦେବା ଲେମନ୍ ଜୁସ୍ ଦେଇସାରିଲା ପରେ। ତ ଚାଲନ୍ତୁ, ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଟିକେ ଅଫ୍ କରିଦେଉଛି କିଛି ସମୟ ପାଇଁ। ତ ଦେଖିପାରୁଥିବେ, ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇଥିଲି ଆଉ ଟିକେ ଉଷୁମ ଅଛି। ଏବେ ଆମେ ଯେଉଁ ଆମ୍ବର ପେଷ୍ଟ ରଖିଥିଲେ, ତାକୁ ଆମେ ଏଇଠି ଆଡ଼୍ କରିଦେବା। ତ ଆମ୍ବ ପେଷ୍ଟ ଦେଇସାରିଲା ପରେ ଆମେ ଭଲ ଭାବରେ ମିକ୍ସ କରିଦେବା ଚିନି ପାଣି ସହିତ। ଆଉ ଭଲ ଭାବରେ ମିକ୍ସ କରିକି ଆମେ ଡ୍ରାଏ ମସଲା ସବୁ ଆଡ଼୍ କରିଦେବେ। ତ ଦେଖିପାରୁଥିବେ, ଡ୍ରାଏ ମସଲାରେ ମୁଁ କ'ଣ କ'ଣ ନେଇଛି ଆପଣମାନଙ୍କୁ କହିଦେଉଛି। ଏଇଠି ନେଇଯାଇଛି ମୁଁ ବ୍ଲାକ୍ ସଲ୍ଟ ନେଇଯାଇଛି, 1 ଟି ସ୍ପୁନ୍। ସବୁ ଡ୍ରାଏ ମସଲା ମୁଁ 1 ଟି ସ୍ପୁନ୍ ନେଇଯାଇଛି। ଭଜା ଜିରା ଗୁଣ୍ଡ ନେଇଯାଇଛି, ସ୍ୱାଦ ଅନୁସାରେ ଲୁଣ ନେଇଯାଇଛି, ଧଳା ଲୁଣ। ଏଇଟା ହେଉଛି ginger powder, dry ginger powder, ଗୋଲମରିଚ ପାଉଡ଼ର। ଏଇଠି ମୁଁ ଗୋଲମରିଚକୁ ଗୁଣ୍ଡ କରିକି ୟୁଜ୍ କରୁଛି। ଚାଟ୍ ମସଲା ପାଉଡ଼ର, ରେଡ଼୍ ଚିଲି ପାଉଡ଼ର। ତ ଚାଲନ୍ତୁ, ଏଇସବୁ ଡ୍ରାଏ ମସଲା ସବୁ ଆମେ ଆଡ଼୍ କରିଦେବା। ଆଉ କ'ଣ କ'ଣ ଡ୍ରାଏ ମସଲା ନେଇଛି ମୁଁ ଆପଣମାନଙ୍କୁ ଭଲ ଭାବରେ କହିଦେଇଛି। ତ ଚାଲନ୍ତୁ, ସବୁ ଡ୍ରାଏ ମସଲା ଏଇଠି ଆମେ ମିକ୍ସ କରିଦେବା। ଆଉ ଭଲ ଭାବରେ ସବୁ ଡ୍ରାଏ ମସଲାକୁ ଆମେ ଆମ୍ବ ପେଷ୍ଟରେ ମିକ୍ସ କରିଦେବା। ଆଉ ବହୁତ ଟେଷ୍ଟି ଲାଗେ, ଆପଣମାନେ ବି ନିଶ୍ଚୟ ଏମିତି ତିଆରି କରିକି ଥରେ ଟ୍ରାଏ କରିବେ। ତ ଚାଲନ୍ତୁ, ଡ୍ରାଏ ମସଲା ଦେଇକି ମୁଁ ଭଲ ଭାବରେ ସବୁ ମିକ୍ସ କରିଦେଇଛି। ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିଦେଇଛି ଆଉ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେଇଛି। ଆଉ ଆମେ ଭଲ ଭାବରେ ଏମିତି ମିକ୍ସ କରିକି ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ଆମେ ଏମିତି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆମେ କୁକ୍ କରିବା। ତ ଦେଖିପାରୁଥିବେ, ପୁରା ଥିକ୍ ହେଇଯାଇଛି, ଭଲ ଭାବରେ ବଏଲ୍ ବି ହେଇଯାଇଛି। 3ରୁ 4 ମିନିଟ୍ ବି ହେଇଗଲାଣି ଆଉ ବହୁତ ହି ବଢ଼ିଆ ବାସ୍ନା ହେଉଛି। ତ ଏଇ ଆମ୍ବ ପଣାଟା ରେଡ଼ି ହେଲାଣି ନାହିଁ କେମିତି ଜାଣିବେ ଆପଣମାନେ? ଟିକେ ହାତରେ ଚେକ୍ କରିବେ, ଫିଙ୍ଗରରେ ଦେଖିବେ, ଟିକେ ଅଠାଳିଆ ଅଠାଳିଆ ଲାଗୁଥିଲେ ଆପଣ ଜାଣିପାରିବେ ତାହେଲେ ଏଇଟା ରେଡ଼ି ହେଇଯାଇଛି ଆମ୍ବ ପଣା ପାଇଁ। ତ ଚାଲନ୍ତୁ, ଆମ୍ବ ପଣା ରେଡ଼ି ହେଇଯାଇଛି। ମୁଁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ି ଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଅଫ୍ କରିଦେଉଛି। ତ ଦେଖିପାରୁଥିବେ, ଏଇଠି ପୁରା ଥଣ୍ଡା ହେଇଯାଇଥିଲା ଆମ୍ବ ପଣା। ଆଉ ଏଇଠି ମୁଁ ଦୁଇଟି ଜାଗାରେ ରଖିଦେଇଛି। ଏମିତି ଗୋଟେ ସଫା ଏୟାରଟାଇଟ୍ କଣ୍ଟେନରରେ ମୁଁ ଷ୍ଟୋର୍ କରିକି ରଖିଦେଉଛି। ଆପଣମାନେ ବି ଏମିତି ଷ୍ଟୋର୍ କରିକି ରଖିପାରିବେ ଫ୍ରିଜ୍ରେ 2ରୁ 2 ମାସ, 1ରୁ 2 ମାସ ପର୍ଯ୍ୟନ୍ତ ବହୁତ ହି ଆରାମରେ ରହିଯିବ। ଆଉ ଗେଷ୍ଟ ବି ଆସିଲେ ଆପଣମାନେ ଗ୍ଲାସ୍ରେ ବାହାର କରିକି ସର୍ଭ କରିପାରିବେ। ଯଦି ଏଇଥିରେ ଆମ୍ବପଣାରେ ଯଦି ଟିକେ କେଉଁ ମସଲା ନା ଚିନି କିଛି ଯଦି କମ୍ ଲାଗୁଛି, ତାହେଲେ ଆଡ଼୍ କରିପାରିବେ। ତ ଦେଖିପାରୁଥିବେ, ଏମିତି କଣ୍ଟେନରଟା ମୁଁ ଭଲ ଭାବରେ ପୋଛିକି ଡ୍ରାଏ କରିଦେଇଥିଲି। ପାଣି ରହିବା ଦରକାର ନାହିଁ ଗୋଟେ ଡ୍ରପ୍ ବି, ନହେଲେ ଖରାପ ହେଇଯାଇପାରେ। ତ ଚାଲନ୍ତୁ, ୟାକୁ ମୁଁ ଏମିତି ସାଇଡ଼୍ କରିଦେଉଛି। ଆପଣମାନେ ବି ଏମିତି ରଖିକି ୟୁଜ୍ କରିପାରିବେ। ଆଉ ଏଇଠି ଗୋଟେ ମୁଁ ବାଉଲରେ ରଖିଦେଇଛି, ସେଇଟା ମୁଁ ସର୍ଭ କରିକି ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ, ଏବେ ଆମେ ଗ୍ଲାସ୍ରେ ସର୍ଭ କରିଦେବା। ତ ଦେଖିପାରୁଥିବେ, ଏଇଠି ମୁଁ ଦୁଇଟି ଗ୍ଲାସ୍ ନେଇଯାଇଛି ସର୍ଭ କରିବା ପାଇଁ। ଗ୍ଲାସ୍ରେ ପ୍ରଥମେ ମୁଁ ଆଇସ୍ କ୍ୟୁବ୍ ଦେଇଦେଉଛି। ଆଉ ଆପଣମାନେ ବି ଆପଣଙ୍କ ପସନ୍ଦରେ ଆଇସ୍ କ୍ୟୁବ୍ ନେଇପାରିବେ, ଟିକେ ବେଶୀ କମ୍ କରିପାରିବେ। ମୁଁ ଏଇଠି 4 ପିସ୍ ୟୁଜ୍ କରୁଛି ଗୋଟେ ଗ୍ଲାସ୍ରେ। ତ ଦେଖିପାରୁଥିବେ, 2 ଗ୍ଲାସ୍ରେ ମୁଁ ଆଇସ୍ କ୍ୟୁବ୍ ଦେଇଦେଇଛି। ତାପରେ ମୁଁ କିଛି ମିଣ୍ଟ ଲିଫ୍ ଦେଇଦେଉଛି। ତାପରେ ଆମେ ଆମ୍ବ ପଣାର ଯେଉଁ ମିକ୍ସ କରିଥିଲେ, ତାକୁ ଆମେ ଆଡ଼୍ କରିବା। ଆମ୍ବ ପଣା ଏଇଠି ଆପଣଙ୍କର ପସନ୍ଦ ହିସାବରେ, ଟେଷ୍ଟ ହିସାବରେ କମ୍ ବେଶୀ କରିପାରିବେ। ମୁଁ ଏଇଠି 2ରୁ 3 ଚାମଚ ଦେଉଛି। ଆପଣମାନେ ଯଦି ବଡ଼ ଗ୍ଲାସ୍ ହେଇଥିବ, ତାହେଲେ ଆଉ ଟିକେ ଆଡ଼୍ କରିପାରିବେ। ତ ଚାଲନ୍ତୁ, 2 ଗ୍ଲାସ୍ରେ ମୁଁ ଆମ୍ବ ପଣାର ମିକ୍ସକୁ ଦେଇଦେଇଛି। ତ ଏବେ ଆମେ ଆମ୍ବ ପଣାର ପେଷ୍ଟ ଦେଇସାରିଲେ ଏବେ ଆମେ ପୁରା ଚିଲ୍ଡ ୱାଟର୍ ଦେଇଦେବା। ଚିଲ୍ଡ ୱାଟର୍ ଦେଇସାରିଲା ପରେ ଆମେ ଭଲ ଭାବରେ ମିକ୍ସ କରିଦେବା। ତ ଦେଖିପାରୁଥିବେ, ମୁଁ ଭଲ ଭାବରେ ମିକ୍ସ କରିଦେଇଛି। ଏବେ ମୁଁ ସର୍ଭ କରିବା ପୂର୍ବରୁ ପୁଦିନା ପତ୍ରରେ ମୁଁ ଗାର୍ନିସ୍ କରିଦେଉଛି। ଆଉ ବହୁତ ହି ବଢ଼ିଆ ଲାଗେ, ଆପଣମାନେ ବି ନିଶ୍ଚୟ ଟ୍ରାଏ କରନ୍ତୁ ଆମ୍ବପଣାର ରେସିପି। ତ ଆଶା କରୁଛି ଏଇ ରେସିପି ଆପଣମାନଙ୍କୁ ବହୁତ ହି ପସନ୍ଦ ହେଇଥିବ। ଯଦି ବେଶୀ ପସନ୍ଦ ହେଇଥାଏ, ତାହେଲେ ମୋ ରେସିପି ସବୁ ଲାଇକ୍ କରିଦେଉଥିବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ କୁକ୍ ମସ୍ତି ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ। ତ ଚାଲନ୍ତୁ, ମୁଁ ରହିଲି, ବାଏ ବାଏ। ପୁଣି ଏମିତି ନୂଆ ରେସିପି ନେଇକି ମୁଁ ଫେରିବି। Bye bye, take care.